ଯଦି ତୁମେ ୟୁଟ୍ୟୁବରେ ଭିଡ଼ିଓ ବନଉଛ ଆଉ ତୁମମାନଙ୍କ ପାଖରେ ଏଇଭଳିଆ ପିନ୍ ଆସିନି, ଏଇ ପିନ୍ଟି କ'ଣ ଆଉ କେମିତି ଆସେ? ମୋ ପାଖକୁ ମଧ୍ୟ ଆସିଛି। ତ ଏଇ ପିନ୍ଟି ତୁମମାନଙ୍କ ପାଖକୁ ଯଦି ଆସିନି, କେମିତି ଆସିବ ଆଉ କେମିତି ଆପ୍ଲାଏ କରିବ? ଏଇଟା ହେଉଛି ଗୁଗୁଲ ଆଡସେନ୍ସ ପିନ୍। ଯଦି ଜାଣିନଥିବ, ତୁମମାନଙ୍କୁ ଦେଖେଇ ଦେଉଛି। ତ ମୋ ପାଖକୁ କେବେ ଆସିଥିଲା, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିବି ଆଉ ଏ ପିନ୍ କେମିତି ତୁମମାନଙ୍କୁ ମିଳିବ। ଓକେ, ଯଦି ତୁମେ ୟୁଟ୍ୟୁବରେ ଭିଡ଼ିଓ ବନାଉଛ, ୟୁଟ୍ୟୁବ କ୍ରିଏଟର ଅଛ, ୟୁଟ୍ୟୁବରେ କଣ୍ଟେଣ୍ଟ ବନାଉଛ, ବ୍ଲଗିଂ ହଉ କି ଯେଉଁ ଭଳିଆ ବି ଚ୍ୟାନେଲ୍ ଅଛି ତୁମମାନଙ୍କର, ଯେଉଁ ଟାଇପ୍ ବି ମ୍ୟୁଜିକ୍ ଚ୍ୟାନେଲ୍ ହଉ, ଯେଉଁ ବି ରିଲେଟେଡ୍ ତୁମମାନଙ୍କର ଚ୍ୟାନେଲ୍ ଅଛି, ତ ଏହି ପିନ୍କୁ କେମିତି ପାଇବ? ଓକେ, ତା ପୂର୍ବରୁ ଆମେମାନେ ଜାଣିବା ତ ଚ୍ୟାନେଲ୍ ମନିଟାଇଜ୍ କେବେ ହୁଏ। ଯଦି ତୁମମାନଙ୍କର ଚ୍ୟାନେଲ୍ ବି ମନିଟାଇଜ୍ ହେଇନି, ତ ମନିଟାଇଜ୍ କେବେ ହୁଏ? ଆଉ ଏ ଭିଡ଼ିଓକୁ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ତୁମମାନଙ୍କ ପାଇଁ ବେନିଫିଟ୍ ହେବ। କାହିଁକି ନା ମନିଟାଇଜ୍ ହୁଏ ଯେତେବେଳେ ଚ୍ୟାନେଲ୍, ପ୍ରାୟ ସମସ୍ତେ ଜାଣିଥିବେ, ୟୁଟ୍ୟୁବରେ ଯେତେବେଳେ 1000 ସବସ୍କ୍ରାଇବର, ମାନେ 1000 ସବସ୍କ୍ରାଇବର ଯେବେ ଫିଲ୍ଅପ୍ ହେବ ଆଉ ତା ସହିତ 365 ଡେଜ୍, ମାନେ ଗୋଟିଏ ଇୟର୍ ଭିତରେ 4000 ଘଣ୍ଟା ଯେତେବେଳେ ଫୁଲଫିଲ୍ ହେବ, ତୁମମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ। ଓକେ, ତ ଦେଖ, ମୁଁ ତୁମମାନଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ହିଁ ଦେଖେଇ ଦେଉଛି ସ୍କ୍ରିନ୍ରେ ମୋ ଚ୍ୟାନେଲକୁ। ଓକେ, ଏଇଠି ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଉଛି। ଓକେ, ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ଏଇଠି ତୁମମାନେ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ତୁମମାନଙ୍କୁ ଦେଖାଉଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଏଇଠି ଦେଖେଇ ଦେଉଛି ତୁମମାନଙ୍କୁ। ଯଦି ତୁମମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛ, ତ ନିହାତି ଏହି ଆପ୍ ତୁମମାନଙ୍କ ପାଖରେ ଥିବ। ଯଦି ନାହିଁ ବି, ଯଦି ଏ ବିଷୟରେ ତୁମମାନେ ଜାଣିନ, ପୁରା ନ୍ୟୁ ଅଛ, ବିଗିନର ଅଛ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ କ'ଣ ଆଉ ସେ ବିଷୟରେ ମୁଁ ଫୁଲ୍ ଭିଡ଼ିଓ ଦେବି, ଯାହାଦ୍ୱାରା ତୁମମାନେ ଶିଖିପାରିବ। ଓକେ, ତ ଏଇ ଆପ୍କୁ ତୁମମାନେ ଦେଖିପାରୁଛ। ଏଇ ଆପ୍କୁ ମୁଁ ସିମ୍ପଲି ଓପେନ୍ କଲି। ଓକେ, ଏଇଠି ତୁମମାନେ ଦେଖିପାରୁଛ ତ ଚ୍ୟାନେଲର ସବସ୍କ୍ରାଇବର କିଛିଟା ଅଛି। ଓକେ, ତୁମମାନେ ଯଦି ଲେଟ୍ରେ ବି ଦେଖୁଛ ଭିଡ଼ିଓଟି, ଏ ସବସ୍କ୍ରାଇବରଟା କିଛି ଅଧିକା ହୋଇଥାଇପାରେ। ଓକେ, ତ ତଳେ ତୁମମାନଙ୍କୁ ଦେଖେଇ ଦେଉଛି, ଏଇଠି ତୁମମାନଙ୍କୁ ଦେଖେଇ ଦେଉଛି, ଏଇଠି ଇୟର୍ନ ଅପସନ୍ ଅଛି ପୁରା ସବା ତଳେ। ତ ଏଇଠି ମୁଁ କ୍ଲିକ୍ କଲି। ଓକେ, ଏଇଠି ତୁମମାନେ ଦେଖିପାରୁଛ ଆମର କିଛି ଡଲାର ଏଇଠି କମ୍ପ୍ଲିଟ୍ ହେଇଛି, ଯେଉଁଟାକି ଏ ମନ୍ଥର, ଏଇ ମନ୍ଥ ପାଇଁ ଯେଉଁ ଡଲାର ଅଛି, ସେଇଟା ଯଦି $100 ଆମର କମ୍ପ୍ଲିଟ୍ ହେଉଛି, ଆମର ନେକ୍ସଟ ମନ୍ଥରେ ଏଇ ପଇସାଟି ଆସିବ। ଓକେ, ଯଦି ତୁମମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ନାହିଁ, ତ ଏଇଭଳିଆ ତୁମମାନଙ୍କର ଆସିବନି। ବୁଝିଲ? ଏଇଭଳିଆ ତୁମମାନଙ୍କର ଆସିବନି। ଏଇଠି ତୁମମାନଙ୍କୁ ମନିଟାଇଜ୍ କରିବା ପାଇଁ ଅପସନ୍ ଆସେ। ତ ତୁମମାନଙ୍କର ଯେତେବେଳେ 4000 ଘଣ୍ଟା ଫୁଲଫିଲ୍ ହେଇଯାଉଛି ଆଉ ତା ସହିତ 1000 ସବସ୍କ୍ରାଇବର ଯଦି କମ୍ପ୍ଲିଟ୍ ହେଇଯାଉଛି, ତ ତୁମମାନଙ୍କର ମନିଟାଇଜ୍ ପାଇଁ ଆଉ ଅପସନ୍ ଆସେ। ତାକୁ ତୁମେ ଚ୍ୟାନେଲକୁ ମନିଟାଇଜ୍ କର। ମନିଟାଇଜ୍ କଲା ପରେ ତୁମମାନଙ୍କର ଡଲାର ଇନକ୍ରିଜ୍ ହୁଏ, ମାନେ ପର୍ ଭ୍ୟୁଜ୍ରେ, କିଛି ଭ୍ୟୁଜ୍ରେ ତୁମମାନଙ୍କୁ ପଇସା ମିଳେ। ତ ଯେତେବେଳେ $10 କମ୍ପ୍ଲିଟ୍ ହେବ, ସେଇ ଟାଇମ୍ରେ ଏଇ ଗୁଗୁଲ ଆଡସେନ୍ସ ପିନ୍ ଆସିଥାଏ। ଓକେ, ଦେଖ, ଆଗକୁ ତୁମର ମଧ୍ୟ ଚ୍ୟାନେଲ୍, ଯଦି ତୁମେ ୟୁଟ୍ୟୁବରେ ଯଦି ସିରିୟସ୍ ଅଛ, ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। କାହିଁକି ନା ଆଗକୁ ତୁମମାନେ ଭାବିବ, ଭିଡ଼ିଓ ଘାଣ୍ଟିବ କି ଏଇ ଯେଉଁ ଆଡସେନ୍ସ ପିନ୍ଟି ଅଛି, ଏଇଟା କେବେ ଆସିବ। ତ ଯେତେବେଳେ $10 କମ୍ପ୍ଲିଟ୍ ହେବ, ସେଇ ଟାଇମ୍ରେ ତୁମମାନେ ତୁମ ଆଡ୍ରେସ୍ ଦେଇକି ୟାକୁ ଅର୍ଡ଼ର କର। ୟାକୁ ଅର୍ଡ଼ର କେମିତି କରିବେ ଗୁଗୁଲ ଆଡସେନ୍ସରେ, ମୁଁ ୟା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ ଦେଇଦେବି, ଯାହା ଦେଇ ତୁମମାନେ ଶିଖି ମଧ୍ୟ ପାରିବ। ଆଉ ଆଗକୁ ୟୁଟ୍ୟୁବ୍ର କିଛି କୋର୍ସ ଆସୁଛି, ଯେଉଁମାନେ ବିଗିନର ଅଛନ୍ତି, କିଛି ବି ଜାଣିନାହାନ୍ତି, ସେମାନେ କେମିତି ଚ୍ୟାନେଲ୍ ଖୋଲିବେ, ମାନେ ଜିରୋ, କିଛି ବି ଜିରୋ ନଲେଜ ଅଛି, ଓନ୍ଲି ଜାଣିଛନ୍ତି ୟୁଟ୍ୟୁବରେ ଭିଡ଼ିଓ ବନାଯାଏ ଆଉ ୟୁଟ୍ୟୁବରୁ କିଛି ପଇସା ମଧ୍ୟ ମିଳେ, କିଛି ବି ନଲେଜ ତାଙ୍କ ପାଖରେ ନାହିଁ, ଓନ୍ଲି ଗୋଟିଏ ସ୍ମାର୍ଟଫୋନ୍ ଅଛି। ତ ସେଇ ଲେଭେଲ୍ ଠାରୁ, ଜିରୋ ଲେଭେଲ୍ ଠାରୁ ୟୁଟ୍ୟୁବ୍ ଶିଖିବା ପର୍ଯ୍ୟନ୍ତ, ୟୁଟ୍ୟୁବ୍ ଇୟର୍ନିଂ କରିବା ପର୍ଯ୍ୟନ୍ତ, ଭିଡ଼ିଓ କେମିତି ଅପଲୋଡ଼ କରିବେ, ଥମ୍ବନେଲ୍ କେମିତି ଲଗେଇବେ, କେମିତି କ'ଣ କଲେ ୟୁଟ୍ୟୁବ୍ ଗ୍ରୋ ଶୀଘ୍ର ହେଇପାରିବ, ସବୁ କିଛି ସେ କୋର୍ସରେ ଆସୁଛି। ତ ଏଇ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ତୁମମାନେ ଆସିଛ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବି କରିନ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହା ଦେଇ ଆଗକୁ ସେଇ କୋର୍ସ ଦେଇ ଫ୍ରିରେ ତୁମମାନେ ଶିଖିପାରିବ ଆଉ ତୁମର ୟୁଟ୍ୟୁବ୍ ଜର୍ଣ୍ଣିରେ ତୁମେ ଆଗେଇ ଯାଇପାରିବ। ଦେନ୍ ୟାକୁ କ'ଣ ଦେଖ, ସେଠି ତୁମମାନଙ୍କର ଆଡ୍ରେସ୍ ଦେବ ଏଇ ପିନ୍ ପାଇଁ, ଯେଉଁ ଆଡସେନ୍ସ ପିନ୍ ପାଇଁ ଆଡ୍ରେସ୍ ଦେଲ। ଏଇଠି ଗୋଟେ ପିନ୍ ଆସିଛି, ଯେଉଁଟା ମୋ ପାଖରେ ପହଞ୍ଚିଛି। ଓକେ, ଏଇ ପିନ୍ ଦେଇ ସେଇ ଆଡସେନ୍ସ ଆକାଉଣ୍ଟରେ ତୁମକୁ ସେଇ ପିନ୍ ଦେବା ପାଇଁ ପଡ଼ିବ। ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଯେତେବେଳେ ତୁମେ ଅର୍ଡ଼ର କଲ, ତୁମ ଆଡ୍ରେସ୍ ଦେଲ ଆଡସେନ୍ସ ପିନ୍ରେ, ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ ଆଣିଦେବି। ଦେଲା ପରେ ଯଦି କେତେ ଦିନରେ ଆସେ, ଯଦି ତୁମମାନେ ରୁରାଲ୍ ଏରିଆରେ ରହୁଛ କି ଅର୍ବାନ୍ ଏରିଆରେ ରହୁଛ, ତ ଅର୍ବାନ୍ ଏରିଆ ହେଲେ ଟିକେ ଶୀଘ୍ର ଆସେ, କାହିଁକିନା ପୋଷ୍ଟ ବାଲା ତୁମମାନଙ୍କ ପାଖରେ ଶୀଘ୍ର ଆସିଯିବ। ଯାହାହେଲେ ବି 7ରୁ 8 ଦିନ ଭିତରେ ତୁମମାନଙ୍କୁ ଦେଇଦେବ, ଆଉ କମ୍ ଦିନ ବି ଲାଗିପାରେ। ଯଦି ତୁମମାନେ ରୁରାଲ୍ ଏରିଆର ଲୋକ ଅଛ, ତ ଏଇଟା 14ରୁ 15 ଦିନ ଲାଗିବ ଆସିବା ପାଇଁ। ଓକେ, ତ 14ରୁ 15 ଦିନ କି କିଛି ଟାଇମ୍ ଲେଟ୍ ବି ହେଇପାରେ କି ଶୀଘ୍ର ବି ପହଞ୍ଚିପାରେ। ଦେନ୍ ଏଇ ପିନ୍କୁ ତୁମମାନେ କାଢ଼ିବ। ଯଦି ତୁମମାନଙ୍କର ମନିଟାଇଜ୍ ବି ଏବେ ବି ହେଇଛି ଚ୍ୟାନେଲ୍, ତ ଏଇ ପିନ୍କୁ କାଢ଼ିବ, ଦେନ୍ ସେଇଠି ଏଣ୍ଟ୍ରି କରିବ, କାହିଁକିନା ୟୁଟ୍ୟୁବ୍ ବି ଜାଣିବା ଦରକାର ଏ ଲୋକଟା ଅଛି ନା ନାହିଁ, ଯିଏ ଭିଡ଼ିଓ ବନାଉଛି ସେ ରିଏଲ୍ ଅଛି ନା ନାହିଁ। ତ ସେଇଥିପାଇଁ ଏ ପିନ୍ଟି ଆସେ। ତ ଏଇ ପିନ୍ ବିଷୟରୁ କିଛି ବି ତୁମମାନେ ଜାଣିପାରିଲ ଏଇଟା କ'ଣ, ତ କିଛି ବି ଜାଣିପାରିଲ ଆଉ କିଛି ଜାଣିବା ପାଇଁ ଆଗକୁ ଚାହୁଁଛ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତା ସହିତ ତୁମ ଡିଷ୍ଟ୍ରିକ୍ଟ ନେମ୍ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତା ସହିତ ଚ୍ୟାନେଲ୍ ନେମ୍ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅ, ଯାହା ଦେଇ ତୁମ ଚ୍ୟାନେଲକୁ ମୁଁ ଦେଖିପାରିବି ଆଉ କେଉଁ ଟାଇପ୍ ଭିଡ଼ିଓ ବନାଉଛ ସେଇଟା ମଧ୍ୟ ଦେଖିପାରିବି। ତା ସହିତ ତୁମ ଚ୍ୟାନେଲକୁ ମଧ୍ୟ ମୁଁ ସବସ୍କ୍ରାଇବ୍ କରିବି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ। ତ thanks all of you.